ହାଇ ଏଭ୍ରିୱାନ୍, ନମସ୍କାର। ଆପଣମାନଙ୍କୁ ଓଡ଼ିଆ ପାଗର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଜି ଆସନ୍ତୁ ବନେଇବା ଗୋଟେ ଦେଶୀ ଷ୍ଟାଇଲର, ଯେଉଁଟା ହେଉଛି ଚିକେନ୍ କଷା, ଯେଉଁଟା ଖାଇବାକୁ ଭାତ କିମ୍ବା ରୁଟି ଯେକୌଣସି ଜିନିଷ ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ, ଯେଉଁଟା ବନେଇବାକୁ ଅତି କମ୍ ଟାଇମ୍ ଲାଗିଥାଏ, ଅତି କମ୍ ମସଲା ଦେଇକିରି ଆମେ ଏଇ ଦେଶୀ ଷ୍ଟାଇଲର ଚିକେନ୍ କଷାଟା ଚାଲନ୍ତୁ ବନେଇ ନେବା। ଏଠି ଆମେ ଫାଷ୍ଟ ଚିକେନଟାକୁ ମୁଁ ଲୁଣ ହଳଦୀ ଗୋଳେଇକିରି କିଛି ସମୟ ରଖିନେବି। ଏଠି ମୁଁ 500 ଗ୍ରାମର ଚିକେନ୍ ୟୁଜ୍ କରୁଛି ଚିକେନ୍ କଷା ପାଇଁକି। ଏଠି ଆମେ ଚିକେନଟାକୁ ଭଲସେ ଲୁଣ ହଳଦୀ ଗୋଳେଇ ନେଇଛେ, କିଛି ସମୟ ପାଇଁ ଆମେ ରଖିନେବା। ଏଠି ଚିକେନ୍ କଷାରେ ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ନେବି, ଯେଉଁଟାକି ମୁଁ ଦୁଇ ଫାଳ କରି ପକାଇ ନେଉଛି। ଯେଉଁଟା ଚିକେନ୍ କଷାରେ ଆଳୁ ପକାଇଲେ ଚିକେନ୍ କଷାଟା ବହୁତ ସୁଆଦିଆ ଲାଗିଥାଏ, ତ ସେଥିପାଇଁ କି ମୁଁ ଏଠି ଦୁଇଟା ଆଳୁ ନେଉଛି ଆଉ ତିନିଟା ପିଆଜ ନେଉଛି। ଭଲସେ ସରୁ ସରୁ ସାଇଜ୍ରେ ଆମେ କାଟି ନେବା। ଫାଷ୍ଟ ଆମେ ଆଳୁଟାକୁ ଭାଜି ନେବା। ଏଠି ମୁଁ ସୋରିଷ ତେଲ ଦେଇ ନେଉଛି ଚିକେନ୍ ପାଇଁକି। ଏବେ ଆମେ ଆଳୁଟାକୁ ଭାଜି ନେବା। ଆଳୁଟାକୁ ଯେମିତି ଅଧା ସିଝା ହେବା ପର୍ଯ୍ୟନ୍ତ ଆମେ ଆଳୁଟାକୁ ଫ୍ରାଏ କରିନେବା। ଆଉ ଆଳୁ ଭଜାରେ କିଛି ମୁଁ ଲୁଣ ଦେଇ ନେଉଛି। ଏବେ ଆଳୁଟା ଭାଜି ହେଇଗଲାଣି, ଆମେ ଏବେ ବାହାର କରିନେବା। ଫାଷ୍ଟ ଆମେ ଚିକେନ୍ କଷା କରିବା ପାଇଁ କିଛି ଗୋଟା ମସଲା, ଯେମିତି ତେଜପତ୍ର ଆଉ କିଛି ଡାଲଚିନି ଆଉ ଇଲାଇଚି, ତା ସହିତ ଲବଙ୍ଗ କିଛି। ଏଠି ତିନିଟା ବଡ଼ ସାଇଜ୍ର ପିଆଜ ମୁଁ ଯେଉଁଟା କାଟିଥିଲି, ତାକୁ ଏବେ ପକାଇ ନେବି। ଏଠି ପିଆଜଟାକୁ କିଛି ସମୟ ଭଲସେ ଫ୍ରାଏ କରିନେବା। ପିଆଜଟା ଅଧା ଫ୍ରାଏ ହେଇ ଆସିଲାଣି। ଆମେ ଏବେ ଯେଉଁ ଟମାଟୋ ନେଇଥିଲେ ଦୁଇଟା, ତାକୁ ଏବେ ପକାଇ ନେବା। ଆଗରୁ ଆମେ ଚିକେନରେ ଲୁଣ ପକାଇ ନେଇଛେ, ଏବେ ମସଲାର ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ନେଉଛି। ଆଉ 1.5 ସ୍ପୁନ୍ ପାଖାପାଖି ଆମେ ଅଦା ରସୁଣ ପେଷ୍ଟ ଦେଇ ନେବା। ଏବେ ମସଲାଟାକୁ ଆମେ ଟିକେ କିଛି ସମୟ ପାଇଁ କଷି ନେବା। ମସଲାଟା କଷି ହେଇ ଆସିଲାଣି, ମୁଁ କିଛି କଞ୍ଚା ଲଙ୍କା ଦେଇ ନେଉଛି। ଆଗରୁ ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଇ ନେଇଥିଲି, ଆଉ କିଛି ଲଙ୍କା ଗୁଣ୍ଡ ପକାଇବି ନାହିଁ। 1 ସ୍ପୁନ୍ ପାଖାପାଖି ଧନିଆ ପାଉଡ଼ର ଆଉ 1 ସ୍ପୁନ୍ ଜିରା ପାଉଡ଼ର। ଆଉ କିଛି ହଳଦୀ ଗୁଣ୍ଡ। ଏବେ ମସଲାଟାକୁ କିଛି ସମୟ କଷି ନେବା। ମସଲାଟା ଭଲସେ ଫ୍ରାଏ ହେଇ ଆସିଲାଣି, ଆମେ ଏବେ ଚିକେନଟା ଦେଇ ନେବା। ଚିକେନଟା ପକାଇ ସାରିଲା ପରେ ମସଲା ସହିତ ଭଲସେ ମିକ୍ସ କରିନେବା। ଚିକେନଟାକୁ ମସଲା ସହିତ ଭଲସେ ମିକ୍ସ କରି ନେଇଛି। ଆମେ କିଛି ସମୟ ଘୋଡ଼େଇକିରି ଚିକେନଟାକୁ କଷି ନେବା। ଏବେ ଚିକେନରୁ ମନକୁ ଦେଖନ୍ତୁ ପାଣି ଏସବୁ ବାହାରି ଆସିଛି। ଏହି ପାଣି ଦେହରେ ଆମେ ଚିକେନଟାକୁ ଭଲସେ କଷି ନେବା, ଯେମିତି ପାଣିଟା ଯେମିତି ଶୁଖିଯିବ। ଏବେ ଚିକେନଟା ଅଧା କଷା ହେଇ ଆସିଲାଣି, ଆମେ ଯେଉଁ ଆଳୁ ଭାଜିକି ରଖିଥିଲେ ଏବେ ଆଡ଼୍ କରିନେବା। କିଛି ସମୟ ଚିକେନଟାକୁ ଟିକେ ଭଲସେ କଷି ନେବା। କଷି ହେଇ ଆସିଲାଣି, ତା ସହିତ ମସଲାରୁ ତେଲ ମଧ୍ୟ ଅଲଗା ହେଇଯାଇଛି। ଏଠି ଚିକେନଟା ପୁରା ଭଲସେ କଷି ହେଇଗଲାଣି। ଆମେ କିଛି ଏବେ ପାଖାପାଖି ଟିକେ ଗରମ ପାଣି ଦେଇ ନେଉଛି। ଗରମ ପାଣି ଦେଇକିରି କିଛି ସମୟ ଚିକେନଟାକୁ ପାଣି ସହିତ ଟିକେ ଫ୍ରାଏ କରିନେବା। ତାପରେ ଆମର ଚିକେନ କଷାଟା ଟିକେ ରେଡ଼ି ହେଇଯିବ। ଏବେ ଚିକେନ କଷାଟା ପୁରା ରେଡ଼ି ହେଇଗଲାଣି। ଆମେ କିଛି ଲାଷ୍ଟକୁ ଗରମ ମସଲା ଦେଇ ନେବା, ତା ସହିତ କିଛି ଧନିଆ ପତ୍ର। ଏଠି ଆମର ଚିକେନ୍ କଷାଟା ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଗଲାଣି। ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆପଣମାନେ ଫେସବୁକ୍ରେ ଦେଖୁଥିଲେ ମଧ୍ୟ ଫଲୋ କରିବେ। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ମୁଁ ରହୁଛି, thank you.